ଭାଷା ବିଜୟ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ଢୋଲଖମଣ ଗାଁଠାରେ ସାନ୍ତାଳୀ ଭାଷାଭାଷୀ ମାନଙ୍କ ଦ୍ୱାରା ଭାଷା ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ୭୨ଟି ଗାଁର ସାନ୍ତାଳୀ ଭାଷାଭାଷୀ ଲୋକମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନ ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ବାଧବେଶ୍ରା, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବ୍ଲକର ବରିଷ୍ଠ କିରାଣୀ ବାଲେଶ୍ୱରନ ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର ପର୍ସି ଜିତକର ମାହା, ମାନେ ଭାଷା ବିଜୟ ଦିବସ। ଏଇ ଭାଷା ବିଜୟ ଦିବସଟା 2003 ମସିହା ଡିସେମ୍ବର 22 ତାରିଖ ଦିନ ଆମର ଭାରତ ସରକାର ଯେ ଗୋଟେ ସାନ୍ତାଳୀ ଭାଷା ଅଲଚିକି ଲିପି ଅଛି ବୋଲି ଗୋଟେ ସ୍ୱୀକୃତି ଦେଇଥିଲେ। ସେଇ ସକାଶେ ଆମର ଏଇ ଡିସେମ୍ବର 22 ଦିନଟାକୁ ଭାଷା ବିଜୟ ଦିବସ ରୂପେ ପାଳନ କରୁଛୁ।
ଆଜି ଯେଉଁ ଏଠି ଆମେ ପାଞ୍ଚଟା ପି ବା ପାଞ୍ଚଟା ଆମର ଯେଉଁ ଜୋନ୍ କରାଯାଇଛି, ପାଞ୍ଚଟା ଜୋନ୍ର ସାନ୍ତାଳ ଭାଇ ଭଉଣୀମାନେ, ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଜି ଖୁସି ଉଲ୍ଲାସରେ ଏହି ଦିବସକୁ ପାଳନ କରୁଛୁ ମନେ ପକାଇବା ପାଇଁ, ଏଥିପାଇଁ ଯେ 2003 ଡିସେମ୍ବର 22 ମସିହାରେ ସାମ୍ବିଧାନିକ ସ୍ୱୀକୃତି ସାନ୍ତାଳୀ ଭାଷା ଭାରତ ସରକାରଙ୍କ ତରଫରୁ ମିଳିଥିଲା। ସେଥିପାଇଁ ମାନେ ତାକୁ ମନେ ପକାଇବା ପାଇଁ ଏଟାକୁ ଆମେ ପାଳନ କରୁଛୁ।
ଆଦିବାସୀ ପରମ୍ପରା ଅନୁଯାୟୀ ଭାଷା ବିଜୟ ଦିବସ ପାଳନ କରାଯାଇଥିଲା। ସାନ୍ତାଳୀ ଭାଷାର ନୃତ୍ୟ ଗୀତର ତାଳେ ତାଳେ ହଜାର ହଜାର ସାନ୍ତାଳୀ ଭାଇ ଭଉଣୀମାନେ ଝୁମିଥିଲେ। 2003 ମସିହାଠାରୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ ଏହି ଭାଷା ସାନ୍ତାଳୀ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଥିଲା। ତେବେ ପ୍ରତିବର୍ଷ ଏହି ସମ୍ପ୍ରଦାୟର ଲୋକମାନେ ମହା ଆଡମ୍ବରରେ ଏହି ଦିନଟିକୁ ପାଳନ କରିଆସୁଛନ୍ତି। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।